ଯୋଉ ସେଲ୍ସ ପର୍ସନ ଆପଣଙ୍କୁ ପ୍ରୋଭାଇଡ କରାଯାଇଛି, ସିଏ ଆପଣଙ୍କୁ ବହୁତ ବଢିଆ।
ସେ ଦେଖନ୍ତୁ। ବହୁତ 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 ଭଲ। ବହୁତ ବଢ଼ିଆ।
ଆପଣଙ୍କୁ ଡିଜାଇନ କେମିତି ଲାଗୁଛି?
ଡିଜାଇନ ଭଲ ଅଛି ଆପଣ।
ଆପଣ ଖୁସି ତ?
ହଁ, ମୁଁ ବହୁତ ଖୁସି।
ତାହେଲେ ଯୋଉ ବି କଷ୍ଟମର ଆପଣଙ୍କୁ ଦେଖୁଛନ୍ତି ଆଉ ଯୋଉମାନେ ବି ଓଡ଼ିଶାରୁ, ଆପଣ ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି କି ମୋ ସପକୁ ଆସନ୍ତୁ। ମୁଁ ଅଜମେରା ଫ୍ୟାସନର ମାଲ ଉଠାଉଛି। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭେରାଇଟି ନେଇକି ଆସୁଛି। ଆପଣମାନେ ଦେଖିକି ଆପଣ ଖୁସି ହେଇକି ମୋ ପାଖରୁ ନେଇକି ଯାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନକୁ। ତେବେ ମୁଁ ସବୁବେଳେ ଚେଷ୍ଟା କରେ, ଆମ ପାଖରେ ଯେଉଁ ଓଡ଼ିଆ କଷ୍ଟମର ଆସନ୍ତି, ଦିନରେ ତ ବହୁତ ସାରା ଆସନ୍ତି, କିନ୍ତୁ ସମସ୍ତଙ୍କର ମୁଁ ରିଭ୍ୟୁ ନେଇପାରେନି, ସମସ୍ତଙ୍କୁ ମୁଁ ତାଙ୍କ ଏକ୍ସପିରିଏନ୍ସ ପଚାରି ପାରେନି, କିନ୍ତୁ କିଛି ଜଣଙ୍କର ନେବାକୁ ଚେଷ୍ଟା କରିଥାଏ, ଯାହାଫଳରେ କି ଯେଉଁ କଥା ମୁଁ ଆପଣମାନଙ୍କୁ କହେ, ସବୁବେଳେ କୁହେ ଯେ ଏଇଠି ଆପଣଙ୍କୁ ଏଇ ସୁବିଧା ମିଳିବ, ଏମିତି ସୁବିଧା ମିଳିବ, ଏଇଭଳି ଭାବରେ ଆପଣ କନେକ୍ଟ ହେଇପାରିବେ, ଏମିତି ନିଜ ବିଜନେସକୁ ଆପଣ ଆଗକୁ ନେଇକି ଯାଇପାରିବେ। ତ ସେଇ କଥା ଯଦି ଆପଣଙ୍କୁ ଜଣେ ଓଡ଼ିଆ କଷ୍ଟମର କୁହନ୍ତି ଏବଂ ତାଙ୍କଠୁ ଆପଣ ଶୁଣନ୍ତି, ଡେଫିନେଟଲି ଆପଣଙ୍କର ଯେଉଁ ଗୋଟେ ଟ୍ରଷ୍ଟ ଆସେ, ତାହା ଅଧିକ ଆସେ। ତ ଆଜି ମୁଁ ଆପଣଙ୍କୁ ସେଇଭଳି ଜଣେ ଓଡ଼ିଆ କଷ୍ଟମରଙ୍କ ସହିତ ହିଁ କଥା କରିବି, ଯିଏକି ସକାଳୁ ପରଚେଜିଂ କରୁଛନ୍ତି ଏବଂ ବହୁତ ବଢ଼ିଆ ଭାବରେ ସେ ପରଚେଜିଂ କରୁଛନ୍ତି। ତ ଚାଲନ୍ତୁ, ଆମେ ତାଙ୍କର 5 ମିନିଟ୍ ନେବା, ତାଙ୍କୁ ଟିକେ ଡିଷ୍ଟର୍ବ କରିବା। Sir, excuse ମି।
ହଁ, ନମସ୍କାର।
ନମସ୍କାର ସାର୍, ଆପଣଙ୍କ ଭଲ ନା?
ମୋ ନାଁ ଶତ୍ରୁଘ୍ନ ପଲ୍ଲୀ।
ଆପଣ କୋଉଠୁ ଆସିଛନ୍ତି ସାର୍?
ମୁଁ ଆସନ୍ତି ଭଦ୍ରକରୁ।
ଓଡ଼ିଶାର?
ଓଡ଼ିଶା ଭଦ୍ରକରୁ, ଡିଷ୍ଟ୍ରିକ୍ଟରୁ।
ସାର୍, ଭଦ୍ରକ ଏଇଠୁ ପାଖାପାଖି ଦେଖିବାକୁ ଗଲେ 2200 କିଲୋମିଟର ଆଜ୍ଞା।
ଆକ୍ଚୁଆଲି ମୁଁ ମୁମ୍ବାଇରେ ରୁହେ। ମୋ ନିଜର ମୁମ୍ବାଇରେ ହୋଟେଲ ଅଛି।
ଆଚ୍ଛା।
ଇଏ ଯେଉଁ ବିଜନେସ୍ ମୋ ୱାଇଫ୍ ସମ୍ଭାଳିବେ।
ବିଜନେସ୍ ୱାଇଫ୍ କରିବେ?
ହଁ, wife।
ବହୁତ ବଢିଆ। ଆପଣ ୱାଇଫ୍ କେମିତି କରିବେ, ଘରୁ କରିବେ?
ମାନେ ପୁରା ପ୍ରପର ମୋର ସୋରୁମ୍ ଅଛି। ହଁ, ଭଦ୍ରକ ବାଣିତିଆ ପଞ୍ଚାୟତ।
ସୋରୁମ୍ ଅଛି କୋଉଠି? ଆଚ୍ଛା, ଆପଣଙ୍କ ଦୋକାନର ପ୍ରପର ଆଡ୍ରେସ୍ କହିଦିଅନ୍ତୁ।
ମୋ ଆଡ୍ରେସ୍ ବାଣିତିଆ, भद्रक बाणितिया ग्राम और मेरा शॉप का नेम है सुनीता साड़ी सेंटर।
ଆଜ୍ଞା, ଆପଣ ଯଦି ଭଦ୍ରକରୁ, ତେବେ ନିଶ୍ଚିତ ଭାବରେ ସୁନିତା ଶାଢ଼ୀ ସେଣ୍ଟରରୁ ନିଶ୍ଚୟ ଆପଣ କପଡ଼ା କିଣନ୍ତୁ। ତ ସାର୍, ଆପଣଙ୍କୁ ଆଜମେରା ଫ୍ୟାସନ ବିଷୟରେ କେମିତି ଜଣାପଡ଼ିଲା?
ମୋତେ ମୁଁ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିଥିଲି।
ୟୁଟ୍ୟୁବ ଦେଖିକି?
ୟୁଟ୍ୟୁବ।
ସାର୍, ୟୁଟ୍ୟୁବରେ ଆମେ ଯୋଉ ଜିନିଷ ଦେଖିକି ଆକ୍ଚୁଆଲି ଆସନ୍ତି ନା, ସେଇ ଜିନିଷ ଆପଣଙ୍କୁ ଆମକୁ ମିଳେନି। ଆପଣଙ୍କ ସହିତ
ଆକ୍ଚୁଆଲି ସେମ୍ ମିଳୁଛି, ଭଲ ଅଛି।
ଭଲ ଅଛି?
ହଁ, ଭଲ।
ପ୍ରଡକ୍ଟ କେମିତି ଅଛି?
ପ୍ରଡକ୍ଟ ବହୁତ ବଢ଼ିଆ।
ପ୍ରାଇସ୍ ରେଞ୍ଜ କେମିତି ଲାଗୁଛି?
ପ୍ରାଇସ୍ ସବୁ ଶସ୍ତା ବି ଅଛି। 100 ଟଙ୍କା ପାଖରୁ ନେଇକି ବହୁତ କିଛି ଭଲ ଜିନିଷ ଅଛି।
ତ ଯୋଉ ସେଲ୍ସ ପର୍ସନ ଆପଣଙ୍କୁ ପ୍ରୋଭାଇଡ କରାଯାଇଛି, ସିଏ ଆପଣଙ୍କୁ ବହୁତ ବଢିଆ।
ଆପଣ ଆସିକି ଦେଖନ୍ତୁ। ବହୁତ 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 ଭଲ। ବହୁତ ବଢ଼ିଆ।
ଆପଣଙ୍କୁ ଡିଜାଇନ କେମିତି ଲାଗୁଛି?
ଡିଜାଇନ ଭଲ ଅଛି ଆପଣ।
ଆପଣ ଖୁସି ତ?
ହଁ, ମୁଁ ବହୁତ ଖୁସି।
ତାହେଲେ ଯୋଉ ବି କଷ୍ଟମର ଆପଣଙ୍କୁ ଦେଖୁଛନ୍ତି ଆଉ ଯୋଉମାନେ ବି ଓଡ଼ିଶାରୁ, ଆପଣ ତାଙ୍କୁ କଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହୁଁଛି କି ମୋ ସପକୁ ଆସନ୍ତୁ। ମୁଁ ଅଜମେରା ଫ୍ୟାସନର ମାଲ ଉଠାଉଛି। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭେରାଇଟି ନେଇକି ଆସୁଛି। ଆପଣମାନେ ଦେଖିକି ଆପଣ ଖୁସି ହେଇକି ମୋ ପାଖରୁ ନେଇକି ଯାଆନ୍ତୁ।
ନିଶ୍ଚିତ ଭାବରେ ଆପଣ ସାର୍ଙ୍କ ୱାଇଫ୍ କରିଛନ୍ତି ଦୋକାନ, ନିଶ୍ଚୟ ଭାବରେ ସେଇଟାକୁ ଥରେ ଯାଆନ୍ତୁ, ପରଚେଜିଂ କରନ୍ତୁ। ଆଉ ଯେଉଁମାନେ ବି ଆଜମେରା ଫ୍ୟାସନରୁ ରିଟେଲ୍ ଗୋଟେ ଗୋଟେ ଜିନିଷ, କଟନ୍ ଶାଢ଼ୀ ଏବଂ ସିଲ୍କ ଶାଢ଼ୀ, ପାଟ ଶାଢ଼ୀର କଲେକ୍ସନ୍ କିଣିବାକୁ ଚାହୁଁଛନ୍ତି, ସାର୍ଙ୍କ ଦୋକାନରୁ ବିଲକୁଲ ଫ୍ୟାକ୍ଟ୍ରି ପ୍ରାଇସ୍ରେ ଆପଣଙ୍କୁ ଜିନିଷ ମିଳିଯିବ। ତ ନିଶ୍ଚୟ ସାର୍ଙ୍କ ଦୋକାନକୁ ଯାଆନ୍ତୁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିଲେ, ସେ ତାଙ୍କ ୱାଇଫ୍ଙ୍କ ପାଇଁ ବିଜନେସ୍ ଆରମ୍ଭ କରୁଛନ୍ତି ଏବଂ ତାଙ୍କର ବିଭିନ୍ନ ଜାଗାରେ ଦୋକାନ ଅଛି, ତିନିଟା ଦୋକାନ ଅଛି ତାଙ୍କର। ସିଏ ୟୁଟ୍ୟୁବ୍ ଦେଖିକି ହିଁ ଆସିଥିଲେ ଏବଂ ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଗୋଟେ ଟ୍ରଷ୍ଟେବଲ୍ କମ୍ପାନୀ ଆଉ ତାଙ୍କର ହିଁ ସାମାନ ବାହାରୁଛି, ଯାହାକି ଆପଣ ଦେଖିପାରିବେ କଟନ୍ ଶାଢ଼ୀର ଭେରାଇଟିଜ୍। ବହୁତ ଖୁସି ସେ ନିଜ ଦୋକାନର ବି ସେ ବ୍ରାଣ୍ଡିଂ କଲେ ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ୱାଇଜଲି ସେ ନିଜ ଡିସିସନ୍ ନେଉଛନ୍ତି ଆଉ ବିଜନେସ୍ କରୁଛନ୍ତି। ଆଉ ଆପଣ ବି ଯଦି ନିଜର ବିଜନେସ୍ ଚାହୁଁଛନ୍ତି, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ସାରା କଷ୍ଟମର ଓଡ଼ିଶାରୁ ଯୋଡ଼ି ହେଇକି ଅଛନ୍ତି। ଆପଣ ବି ଯଦି ନିଜ ବିଜନେସ୍କୁ ଗୋଟେ ସକ୍ସେସଫୁଲ୍ ଦିଗରେ ନେଇକି ଯିବାକୁ ଚାହୁଁଛନ୍ତି ଏବଂ ତାକୁ ବହୁତ ବଡ଼ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆସନ୍ତୁ ଆଜମେରା ଫ୍ୟାସନ୍। ଧନ୍ୟବାଦ।